ଭୟଙ୍କର ଯୁଦ୍ଧ ପରିସ୍ଥିତିରେ ରୁଷିଆ ଏକ ବଡ଼ ଅଭିଯୋଗ ଆଣିଛି। ୟୁକ୍ରେନ୍ ଏକ ଡାଟି ବମ୍ ତିଆରି କରୁଥିବାର ରୁଷିଆ ଦେଇଛି ଏକ ବଡ଼ ତଥ୍ୟ। ତେବେ ଏହି ଘଟଣାକୁ ନେଇ କ'ଣ ରହିଛି ସତ୍ୟସତା, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ତିଆରି କରୁଛି ଡାଟି ବମ୍। ଏହା ଏକ ପରମାଣୁ ବୋମା ହୋଇଥିବା ବେଳେ ଏହାକୁ ପକାଇ ସେ ଆମକୁ ଛାରଖାର କରିବାକୁ ଟାର୍ଗେଟ ରଖିଛି। ହେଲେ ତା ମନସ୍କାମନା ପୂରଣ ହେବାକୁ ଦେବୁ ନାହିଁ, ଆମେ ତା ଅସ୍ତିତ୍ୱକୁ ମାଟିରେ ମିଶାଇ ଦେବୁ। ୟୁକ୍ରେନ୍କୁ ଏପରି ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ହେଲେ ପରମାଣୁ ବୋମା ପ୍ରସ୍ତୁତ କରୁଥିବା ଅଭିଯୋଗକୁ ଖଣ୍ଡନ କରିଛି ୟୁକ୍ରେନ୍। ରୁଷ ନିଜ ଜିଦିରୁ ହଟୁନଥିବା ବେଳେ ଦିନକୁ ଦିନ ଆକ୍ରମଣାତ୍ମକ ଢଙ୍ଗରେ ୟୁକ୍ରେନ୍ ଉପରକୁ ହାମଲା କରିଚାଲିଛି। ରୁଷ ୟୁକ୍ରେନ୍ ଯୁଦ୍ଧରେ ପାଶ୍ଚାତ୍ୟ ଦେଶ ପ୍ରତ୍ୟକ୍ଷ ଭାବରେ ସାମିଲ ହେଉନଥିଲେ ମଧ୍ୟ ୟୁକ୍ରେନ୍କୁ ସହଯୋଗ କରୁଛନ୍ତି। ଏପରିକି ରୁଷ ଉପରେ ବୋମା ମାଡ଼ ହେଉନଥିଲେ ବି ଆରମ୍ଭ କରିଦେଲେଣି ଆର୍ଥିକ ଘେରାବନ୍ଦୀ। ଏପରିକି ରୁଷରେ ବିଭିନ୍ନ ଦେଶ ରୁଷକୁ ଘେରିବାକୁ ଚେଷ୍ଟା କରି ବିଭିନ୍ନ କଟକଣା ମଧ୍ୟ ଲାଗୁ କରୁଥିବା ବେଳେ ଏହାକୁ ସହଜେ ଗ୍ରହଣ କରିବା କିମ୍ବା ପଛକୁ ହଟିବା ମୁଡ୍ରେ ନାହାନ୍ତି ପୁଟିନ। ତେବେ ଅନେକ ବହୁଦେଶୀୟ କମ୍ପାନୀ ରୁଷରେ ନିଜର ଅପରେସନ ଓ ସର୍ଭିସକୁ ବନ୍ଦ କରିଦେଇଛନ୍ତି। ଫଳରେ ଡଲାର ତୁଳନାରେ ରୁବେଲର ମୂଲ୍ୟ ଦିନକୁ ଦିନ କମିବାରେ ଲାଗିଛି। ଏହାକୁ ସହଜେ ହଜମ କରିପାରୁନଥିବା ପୁଟିନ ବିଳିବିଳାଇ ଆରମ୍ଭ କଲେଣି। ଏପରିକି ୟୁକ୍ରେନ୍ ପରମାଣୁ ବୋମା କରୁଥିବା ଅଭିଯୋଗ ଆଣି ବିଶ୍ୱ ମାନଚିତ୍ରରୁ ତାର ଚିହ୍ନବର୍ଣ୍ଣ ହଟାଇ ଦେବାକୁ ମଧ୍ୟ ଧମକ ଦେଲେଣି। ଏପରିକି ରୁଷର ରକେଟ ମାଡ଼ରେ ନଷ୍ଟ ହୋଇଥିବା ପରମାଣୁ ପ୍ଲାଣ୍ଟରେ ହିଁ ୟୁକ୍ରେନ୍ ଏହି ବୋମା ତିଆରି କରୁଥିବାର ଦାବି କରିଛି ରୁଷ। ହେଲେ ଏହାକୁ ଖଣ୍ଡନ କରିଛି ୟୁକ୍ରେନ୍ ସରକାର। ଏନେଇ କୁହାଯାଇଛି ଯେ 1994 ମସିହାରେ ପରମାଣୁ ଅସ୍ତ୍ର ଛାଡ଼ିବା ପରେ ପୁଣି ଥରେ ପରମାଣୁ କ୍ଲବରେ ସାମିଲ ହେବାର ୟୁକ୍ରେନ୍ର କୌଣସି ଲକ୍ଷ୍ୟ ନାହିଁ। ହେଲେ ଏହାକୁ ସହଜେ ଗ୍ରହଣ କରିପାରୁନି ରୁଷ। ରୁଷ ୟୁକ୍ରେନ୍ ଯୁଦ୍ଧ ଦିନକୁ ଦିନ ଘନେଇବାରେ ଲାଗିଥିବା ବେଳେ ଗତ ଶନିବାର ରାତିରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନଫତାଲି ବେନେଟ୍ ଅଚାନକ ମସ୍କୋରେ ପହଞ୍ଚି ରାଷ୍ଟ୍ରପତି ପୁଟିନଙ୍କୁ ସାକ୍ଷାତ କରିଥିଲେ। ଦୀର୍ଘ 3 ଘଣ୍ଟା ଧରି ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ଚାଲିଥିଲେ। କେଉଁ ବିଷୟରେ ଏହା ଆଲୋଚନା ହୋଇଛି, କ'ଣ ନିଷ୍କର୍ଷ ବାହାରିଲା, ସେ ନେଇ ଏଯାଏଁ କିଛି ସୂଚନା ମିଳିନାହିଁ। ପୁଟିନଙ୍କ ସହ ସାକ୍ଷାତ ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଉଭୟ ରୁଷ ଏବଂ ୟୁକ୍ରେନ୍ ମାମଲାରେ ଇସ୍ରାଏଲ ହସ୍ତକ୍ଷେପ କରୁ ବୋଲି ଅନୁରୋଧ କରିଥିଲେ ଜେଲେନ୍ସ୍କି। ତେବେ ଯୁଦ୍ଧରେ ଏଥିରେ ବିରାମ ଲାଗୁଛି ନା ପୁଣି ଏକ ବିଶ୍ୱଯୁଦ୍ଧ ମୁହାଁ ହେଉଛି ପୃଥିବୀ, ତାହା ଆଗାମୀ ସମୟ ନିଶ୍ଚିତ ଭାବରେ କହିବ। ତେବେ ଇଏ ଥିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।